ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ଗ୍ରାମ ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ଗ୍ରାମର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ସି ମିଟୁ ଦରାଙ୍କ ଭାଇ ଓ ଝିଆରୀଙ୍କ ମୁଣ୍ଡନ ଉତ୍ସବ ମା ନିଜେ ବାଙ୍କେଶ୍ୱରୀଙ୍କ ପୀଠରେ ହୋଇଥିଲା। ଦିଗପହଣ୍ଡିସ୍ଥିତ ଶ୍ରୀ ମା ହରିପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଶ୍ରୀ ଦେବଦତ୍ତ ମହାରାଜ ନିମନ୍ତ୍ରଣ ରକ୍ଷା କରି ଯୋଗଦାନ କରି ମା ବାଙ୍କେଶ୍ୱରୀଙ୍କ ପୀଠରେ ମହାଦୀପ ପ୍ରଜ୍ୱଳନ କରି ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ ପ୍ରାର୍ଥନା।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଏସ୍ ମିଟୁ ଦୋରା, ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ପ୍ରାର୍ଥୀ।
ସାର୍, ଆପଣଙ୍କ ନିକଟରେ ଏବେ ପହଞ୍ଚି ଯାଇଛନ୍ତି। ଆପଣ ଯେଉଁ ନିମନ୍ତ୍ରଣ ଦେଇଥିଲେ ମହାରାଜକୁ, ଆପଣଙ୍କ ନିକଟରେ ସେ ପହଞ୍ଚି ଯାଇଛନ୍ତି। ସେ ବିଷୟରେ କ'ଣ ଆପଣ କହିବେ?
ମହାରାଜ ପହଞ୍ଚି ଅଶେଷ ଅଶେଷ ଧନ୍ୟବାଦ। ମହାରାଜକୁ ମୁଁ ଯାଇକି ରିକ୍ୱେଷ୍ଟ କରିଥିଲି, ତାଙ୍କେ ମୋ ସମୟ ଦେବାରୁ ବହୁତ ଧନ୍ୟବାଦ। ମୁଁ ଆଉ ବେଶୀ ମୂଲ୍ୟବାନ ତାଙ୍କର ସମୟ କାଟିକିରି ମୋତେ ଏଟା ସମୟ ଦେବାରୁ ବହୁତ ଅଶେଷ ଅଶେଷ।
ଆମେ ଆସି ପହଞ୍ଚି ଯାଇଛୁ ମା ବାଙ୍କେଶ୍ୱରୀଙ୍କ ପୀଠରେ। ଏଠାକାର ପୂଜାରୀ ଜଗଦୀଶ ପଣ୍ଡାଙ୍କ ସହିତ ମାଙ୍କର କିଛି କୃପା ଆଉ ମହିମା ବିଷୟରେ କିଛି ଜାଣିବା।
ମୋ ନାଁ ଜଗଦୀଶ ପଣ୍ଡା ଆଉ ଏ ମା ନିଜେ ବାଙ୍କେଶ୍ୱରୀ। ଏ ବହୁତ ଦିନ ତଳରୁ ମାଆଙ୍କର ଆବିର୍ଭାବ। ଯେତେବେଳେ ଶ୍ରୀଲଙ୍କା ଗଡ଼ର ସୁରକ୍ଷା ଦେବୀ ବିଷୟରେ ମା ଲଙ୍କେଶ୍ୱରୀ ଥିଲେ, ରାବଣ ରାଜ୍ୟର ସୁରକ୍ଷା ଦେବୀ ଥିଲେ। ରାବଣ ବଧ ହେଲା ପରେ ମା ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଶାନ୍ତି ଜାଗା ପରେ ସ୍ୱୟଂ ଭଗବାନ ବିଷ୍ଣୁ ଯିଏ ଧନୁଶର ମାରିଥିଲେ, ସେ ଧନୁଶର ଆସି, ସେ ଧନୁତୀର ଆସି ଏ ମାଆଙ୍କ ଜାଗାରେ ପଡ଼ିଥିଲା। ଏଠି ଏଇ ହେଉଛି କେରାଣ୍ଡିମାଳ ପୀଠ। ଆଦିବାସୀ ପୂଜାରୀଙ୍କର ଆଦିବାସୀ ସେବକ ଅଛନ୍ତି। ଏଇଠୁ ମା ଲଙ୍କେଶ୍ୱରୀରୁ ବାଙ୍କେଶ୍ୱରୀ ହିସାବରେ ମା ନାଁ ପାଇଛନ୍ତି। ଆଜିକି ତ୍ରେତୟା ଯୁଗରୁ ମା ଆବିର୍ଭାବ ହୋଇଛନ୍ତି। କଳି ଯୁଗରେ 200 ବର୍ଷ ହେଲା ମାଆଙ୍କର ନାଁ ଧୀରେ ଧୀରେ ବିଖ୍ୟାତ ହେଲା। ଏଇ ଜାଗାକୁ ଲୋକ ଆଇବାଟା ଅସମ୍ଭବ ଥିଲା। ଏଠି ବନ୍ୟଜନ୍ତୁ ନିଘଞ୍ଚ ଅରଣ୍ୟ, ସାତ ପାହାଡ଼ ଉପରେ ମାଆଙ୍କର ଆବିର୍ଭାବ। ସେଥିଯୋଗୁଁ ମା ତଳକୁ ଢାଳ ପକାଇଥିଲେ। ସେହି ସମୟରେ ରାଜା ଅମଳରେ ଦିଗପହଣ୍ଡି ରାଜାଙ୍କୁ, ବଡ଼ଖେମୁଣ୍ଡି ରାଜାଙ୍କୁ ମା ସ୍ୱପ୍ନ ଦେଇଥିଲେ। ସେଇଠି ମାଆଙ୍କର ମନ୍ଦିର ତୋଳାଇଥିଲେ। ରାଜା ଆସି ପୂଜା ପାଠ କରି।